ପ୍ରାର୍ଥନା ସଭା ଆରମ୍ଭ କରାଯାଉ।
ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜିର ସମାଚାର ମୁଁ ପରିବେଷଣ କରିବାକୁ ଯାଉଛି। ଆଜିର ତାରିଖ 31 ଜୁଲାଇ 2026, ଶୁକ୍ରବାର। ଆଜିର ଖବର, ଆନ୍ତର୍ଜାତୀୟ ଖବର। ଦକ୍ଷିଣ ପଶ୍ଚିମ ଜାପାନରେ ଏକ ବଡ଼ ଧରଣର ଭୂମିକମ୍ପ ଯୋଗୁଁ ଅନେକ ଘରଦ୍ୱାର ନଷ୍ଟ ହୋଇଛି ଏବଂ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ଜାତୀୟ ଖବର। ଲୋକସଭାରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିବା ପାଇଁ ଏକ ନୂଆ ବିଲ୍ ପାସ୍ ହୋଇଛି, ଯେଉଁଥିରେ ଦୋଷୀଙ୍କ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ଦଣ୍ଡର ବ୍ୟବସ୍ଥା ରହିଛି। ରାଜ୍ୟ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବୈଠକରେ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା। ବିଶ୍ୱ ପାଣିପାଗ ସଂଗଠନ ଚେତାବନୀ ଦେଇଛି ଯେ ଆସନ୍ତା 5 ବର୍ଷ ମଧ୍ୟରେ ପୃଥିବୀର ହାରାହାରି ତାପମାତ୍ରା ସର୍ବକାଳୀନ ନୂତନ ରେକର୍ଡ ଛୁଇଁପାରେ। ନିଯୁକ୍ତି ଖବର। ରାଜ୍ୟର ସରକାର ଶିକ୍ଷକ ନିଯୁକ୍ତି ପାଇଁ ନୂଆ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛନ୍ତି। କ୍ରୀଡ଼ା ଖବର। କମନୱେଲ୍ଥ ଗେମ୍ସ 2026ରେ ଭାରତୀୟ ଖେଳାଳି ରିଷିକାନ୍ତ ସିଂ ଭାରୋତ୍ତୋଳନରେ ରୌପ୍ୟ ପଦକ ଜିତିଛନ୍ତି।
ଆଜିର ଗୁରୁତ୍ୱପୂର୍ଣ୍ଣ ଦିବସ।
ସୁପ୍ରଭାତ। ମୁଁ ରୋହନ ନାଗ, ସପ୍ତମ ଶ୍ରେଣୀର ଛାତ୍ର। ଆଜିର ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜି 31 ଜୁଲାଇ ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଉଧମ ସିଂଙ୍କର ବଳିଦାନ ଦିବସ।
ଆଜିର ସ୍ୱତନ୍ତ୍ର ଦିବସ।
ଶୁଭ ସକାଳ। ମୁଁ ବର୍ଷା କାରାକା, ପଞ୍ଚମ ଶ୍ରେଣୀ ଛାତ୍ରୀ। ଆଜିର ସ୍ୱତନ୍ତ୍ର ଦିବସ। ଆଜି ହେଉଛି ବିଶ୍ୱ ରେଞ୍ଜର ଦିବସ।
ଆଜିର ସୁବିଚାର।
ଶୁଭ ସକାଳ। ମୁଁ ଆଦିତ୍ୟ ଶଗଡ଼ିଆ, ତୃତୀୟ ଶ୍ରେଣୀ ଛାତ୍ର। ଆଜିର ଶୁଭଚାର। ସ୍ୱପ୍ନ ତାହା ନୁହେଁ ଯାହା ଆମେ ଶୋଇବା ବେଳେ ଦେଖୁ। ସ୍ୱପ୍ନ ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। Doctor APJ Abdul Kalam.
ଆଜିର ନୀତିବାଣୀ।
ଶୁଭ ସକାଳ। ମୁଁ ରୋହନ ନାଗ, ସପ୍ତମ ଶ୍ରେଣୀର ଛାତ୍ର। ଆଜିର ନୀତିବାଣୀ। ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳିଯାଏ। ଉପଯୁକ୍ତ ବୁଦ୍ଧିର ପ୍ରୟୋଗ କଲେ ଯେକୌଣସି କଠିନ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ।
ଆଜିର ସ୍ୱାସ୍ଥ୍ୟ ସୂଚନା।
ଶୁଭ ସକାଳ। ମୁଁ ବର୍ଷା କାରାକା, ପଞ୍ଚମ ଶ୍ରେଣୀ ଛାତ୍ରୀ। ସ୍ୱାସ୍ଥ୍ୟ ସୂଚନା। ପ୍ରତିଦିନ ସକାଳ ତୁଳସୀ ପତ୍ର ଏବଂ ଅଦାର ରସ ପିଇବା ଦ୍ୱାରା ଥଣ୍ଡା ଖାସରୁ ଉପଶମ ମିଳିଥାଏ।
ଆଜିର ସାଧାରଣ ଜ୍ଞାନ।
ସମସ୍ତଙ୍କୁ ଶୁଭ ସକାଳ। ମୁଁ ଶକ୍ତି ବେନିଆ, ଅଷ୍ଟମ ଶ୍ରେଣୀର ଛାତ୍ର। ଆଜିର ସାଧାରଣ ଜ୍ଞାନ। ଲୋକସଭାରେ ପାସ୍ ହୋଇଥିବା ନୂଆ ବିଲ୍ ଅନୁସାରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କଲେ କେତେ ବର୍ଷର ଜେଲ ଦଣ୍ଡ ରହିବ?
10 ବର୍ଷ।
ସଠିକ ଉତ୍ତର। ପ୍ରଶ୍ନ ନମ୍ବର 2, କମନୱେଲ୍ଥ ଗେମ୍ 2026ରେ କିଏ ରୌପ୍ୟ ପଦକ ଜିତିଛନ୍ତି?
ରିଷିକାନ୍ତ ସିଂ।
ସଠିକ ଉତ୍ତର। ପ୍ରଶ୍ନ ନମ୍ବର 3, ବିଶ୍ୱ ଜୁନିୟର କୁଇଜ୍ ଚାମ୍ପିଅନସିପ୍ ଜିତିଥିବା ପ୍ରଥମ ଭାରତୀୟ କିଏ?
ଅନାହତ ସିଂ।
ସଠିକ ଉତ୍ତର। ପ୍ରଶ୍ନ ନମ୍ବର 4, ଦକ୍ଷିଣ ପଶ୍ଚିମ ଜାପାନରେ ଆସିଥିବା ନୂଆ ଭୂମିକମ୍ପର ତୀବ୍ରତା କେତେ ଥିଲା?
7.1।
ସଠିକ ଉତ୍ତର। ପ୍ରଶ୍ନ ନମ୍ବର 5, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେଉଁ ମସିହାରେ ହୋଇଥିଲା?
1857।
ସଠିକ ଉତ୍ତର। ଧନ୍ୟବାଦ।
ଜାତୀୟ ସଙ୍ଗୀତ ଆରମ୍ଭ କରାଯାଉ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉତ୍କଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଆଜିର ପ୍ରାତଃ ସଭାକୁ ବନ୍ଦ କରାଯାଉ।